ଭାରତୀୟ ମାନବ ଅଧିକାର ରକ୍ଷକର ଚତୁର୍ଥତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଅର୍ଗାନାଇଜେସନର ଚିଫ୍ କାଉନସିଲର ଟି ବିଜୟ ରାଓ, ଚେୟାରମ୍ୟାନ୍ ଆର୍ ସୂର୍ଯ୍ୟକାନ୍ତ, ସେକ୍ରେଟାରୀଙ୍କ ସମେତ ପ୍ରସନ୍ନ କୁମାର ପାଟସାନୀ, ଭୁବନେଶ୍ୱର ବିଧାୟକ ବାବୁ ସିଂ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମାଜରେ କିଭଳି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଯେଉଁମାନେ ମାନବ ଅଧିକାର ରକ୍ଷା ଏବଂ ସୁରକ୍ଷାରେ ଅସାଧାରଣ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି। ମାନବ ଅଧିକାର ସୁରକ୍ଷା ପାଇଁ ତାଙ୍କର ଅସାଧାରଣ ପ୍ରୟାସକୁ ପ୍ରଶଂସିତ କରାଯାଇଛି।
Today we have the fourth annual day of our organization, Indian Human Rights Defender. On the account of this great festival, I would like to wish all of the members of my organization as a fourth annual anniversary of my organization. Thank you.
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଆକ୍ଚୁଆଲି 4 ବର୍ଷ ହେଲା, କିନ୍ତୁ ସାର୍ଟିଫିକେଟ୍ 4 ବର୍ଷ ହେଲା କାମ କରୁଛୁ। ସେଥିରେ ଆମ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଆମର ଏ ଅନୁଷ୍ଠାନ କାମ କରୁଛି। ଏମିତି ହେଲା blood donation camp, health camp, family counselling, ଏମିତି ବହୁତ ପ୍ରକାର କାମ କରୁଛି। ତେଣୁ ଆମ ଏଇଟା ଅନୁଷ୍ଠାନର ବାର୍ଷିକ ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଧନ୍ୟବାଦ।
କେତେ ସାଟିସ୍ଫ୍ୟାକ୍ସନ୍ ପାଇଲେଣି ଆପଣ?
ସାର୍ଟିଫିକେଟ୍ ତ ବହୁତ ପାଉଛୁ ଆମେ, ସାଟିସ୍ଫାକ୍ସନ୍ ପାଉଛୁ। କିଛି ବି ଘାତ ପ୍ରତିଘାତ ଆସୁଛି, ତାକୁ ମଧ୍ୟ କ୍ରସ୍ କରି ଆମେ ସାର୍ ଚାଲିଛୁ।
ନାଁ ହେଉଛି ଡକ୍ଟର ଟି ବିଜୟ ରାଓ। ହ୍ୟୁମାନ୍ ରାଇଟ୍ସରେ ମୁଁ ନ୍ୟାସନାଲ୍ ଚିଫ୍ କାଉନସିଲିଂ ଅଫିସର ଅଛି।
ସାର୍, ସର୍ବଭାରତୀୟ ସ୍ତରରେ ଆପଣ କେତେ ମେମ୍ବର ରହିଛନ୍ତି ସ୍ୱେଚ୍ଛାସେବୀ?
ସ୍ୱେଚ୍ଛାସେବୀ ଆମର ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗୋଟେ ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ, ପ୍ରତ୍ୟେକ ଜିଲ୍ଲାରେ ଅନ୍ତତଃ 70 ଆମର 70 ଟୁ ଏବଭ ପ୍ରାୟ ରହୁଛନ୍ତି। ଆଉ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଯେତେବେଳେ ଏମିତି ଯେତେବେଳେ ହେଉଛି, ତାପରେ ଷ୍ଟେଟ୍ ୱାଇଜ୍ ମଧ୍ୟ ବହୁତ ଲୋକ ଗ୍ୟାଦରିଂ ଆମର ହେଉଛନ୍ତି। ଆମର ଟ୍ରେନିଂ ମଧ୍ୟ ଅଛି। ପ୍ରତ୍ୟେକ ବର୍ଷ ଆମର ଟ୍ରେନିଂ ମଧ୍ୟ ଦିଆହେଉଛି ତାଙ୍କୁ, କେମିତି କ'ଣ ହେବ, ଆଇନ କାନୁନ ମଧ୍ୟ ଶିଖା ହେଉଛି। ଆଉ ଏପରି ଆମର ଦୃଢ଼ତାର ସହିତ ଆମର ମାନବାଧିକାର, ଆମର ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ବହୁତ ଉଚ୍ଚକୋଟୀର ପ୍ରଶଂସନୀୟ ମଧ୍ୟ ହେଇଛନ୍ତି।
ଭୁବନେଶ୍ୱରରୁ ବିରଜା ଶଙ୍କର ମହାନ୍ତିଙ୍କ ରିପୋର୍ଟ, ଇଣ୍ଟରଭ୍ୟୁ ଟାଇମ୍ସ।